ଆକ୍ଚୁଆଲି ଆଜିର ଯେଉଁ ବ୍ଲଗ୍ଟି ରହିବ, ଏଇଟା କାଫି ଇଣ୍ଟରେଷ୍ଟିଂ ରହିବ କିଛି ଭାଇ ଭଉଣୀମାନଙ୍କ ପାଇଁ, ଯେଉଁମାନେ କ୍ୟାରିୟର ବିଷୟରେ ନେଇକି ଓରିଏଣ୍ଟେଡ଼ ଅଛନ୍ତି ଆଉ କିଛି ନୂଆ ଲାଇନ୍କୁ ଯିବାକୁ ଚାହୁଁଛନ୍ତି। ତ ସେଇ ବିଷୟରେ ଆଜିର ବ୍ଲଗ୍ଟି ରହିବ। ଚାଲନ୍ତୁ ଡେରି କରିବାନି, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ହେଇ ହ୍ୟାଲୋ ୟୁଟ୍ୟୁବ୍ ଫ୍ୟାମିଲି, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ।
ଆପଣମାନେ ଜାଣିଥିବେ, ମୁଁ ଟିକେ ବ୍ୟସ୍ତ ଥିଲି, ତ ସେଥିଲାଗି ଏବେ ବ୍ଲଗ୍ଟି ସୁଟ୍ କରୁଛି। ଆଜି
ହେଉଛି 15 November 2021। ତ ଚାଲନ୍ତୁ ଆଜିର ବ୍ଲଗ୍ଟି। ତ ଆକ୍ଚୁଆଲି ଆଜିର ବ୍ଲଗ୍ଟି ଆପଣମାନେ ଥମ୍ବନେଲ୍ ଦେଖିକି ଆପଣମାନେ ନିଶ୍ଚିତ ଜାଣିସାରିଥିବେ ଆଜିର ବ୍ଲଗ୍ଟି କେଉଁ କନସେପ୍ଟ ଉପରେ ଅଛି, କେଉଁ କଣ୍ଟେଣ୍ଟ ଉପରେ ଅଛି। ତ ଆକ୍ଚୁଆଲି ଏଇ ଯେଉଁ ବ୍ଲଗ୍ ବହୁତ ଭାଇ ଭଉଣୀମାନଙ୍କ ସାହାଯ୍ୟରେ ଆସିବ। ଏଇଟା ଆକ୍ଚୁଆଲି ଗୋଟେ ଇନଫର୍ମେଟିଭ୍ ବ୍ଲଗ୍ଟି, ତ ନିଶ୍ଚିତ ଲାଷ୍ଟ ଯାଏଁ ଦେଖନ୍ତୁ। ଯେଉଁ ଭାଇ ଭଉଣୀମାନେ IT ସେକ୍ଟରରେ ନିଜ କ୍ୟାରିୟର ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ସେଇ ଭାଇ ଭଉଣୀମାନେ ଏଇ ବ୍ଲଗ୍ଟି କମ୍ପ୍ଲିଟ୍ ଦେଖନ୍ତୁ। ଅନ୍ୟମାନଙ୍କ କାମରେ ମେ ବି ଯେଉଁମାନେ IT related ଅଛନ୍ତି, IT ଲାଇନ୍ରେ ଯିବାକୁ ଚାହୁଁଛନ୍ତି, କ'ଣ କ'ଣ ଦରକାର ସବୁ, କ'ଣ କ'ଣ କେଉଁ କେଉଁ ଷ୍ଟେୟାରରେ ସେମାନେ ଯିବେ, ତ ସେଗୁଡ଼ା ଡିଟେଲ୍ସ ଏଇ ଭିଡ଼ିଓରେ ସେମାନେ ପାଇଯିବେ। ତ ଭିଡ଼ିଓଟି ଦେଖିବା ପୂର୍ବରୁ ଯେଉଁମାନେ ବ୍ଲଗ୍ରେ ନୂଆ ଅଛନ୍ତି, ଆମ ଫ୍ୟାମିଲିରେ ନୂଆ ଅଛନ୍ତି, ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତଳେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ମୋର ଆଗକୁ ଆସୁଥିବା ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓ ଏଥିରେ ଆସିବ। ଡେଲି ବ୍ଲଗିଂ ବି ଆପଣମାନେ ଯେଉଁମାନେ ଚାହୁଁଛନ୍ତି ଆଇଟିରେ ନିଜର କ୍ୟାରିୟର ଷ୍ଟାର୍ଟ କରିବା ପାଇଁ, ତ ଆଇଟିରେ ଷ୍ଟାର୍ଟ କରିବା, ନିଜ କ୍ୟାରିୟର ଷ୍ଟାର୍ଟ କରିବାକୁ ହେଲେ ସେମିତି ମାନେ କିଛି ସ୍ପେସିଫିକ୍ ସବଜେକ୍ଟର ଆବଶ୍ୟକତା ନାହିଁ, ସ୍ପେସିଫିକ୍ ମାନେ ଏଜୁକେସନ୍ର ଆବଶ୍ୟକତା ନାହିଁ। ସମସ୍ତେ ଆପ୍ଲାଏ କରିପାରିବେ। ଯେଉଁମାନେ ସାଇନ୍ସରେ କରିଥିବେ, ସେମାନେ ବି କରିପାରିବେ ଡାଇରେକ୍ଟ। ଆଉ ଆଗକୁ କହିବି ସେଇଟା କେମିତି କରିବେ। ତ ଯେଉଁମାନେ ନର୍ମାଲ ଇଞ୍ଜିନିୟରିଂ କରିଥିବେ, ସେମାନେ ଏନି ଷ୍ଟ୍ରିମ୍ର, ଯେକୌଣସି ଷ୍ଟ୍ରିମ୍ର ହେଇଥିଲେ ବି ଚଳିବ। ତ ସେଗୁଡ଼ା ସବୁ ଆଗକୁ କହିବି। ଆଉ ସେ ଫ୍ରେଶ୍ ସାରିଛନ୍ତି, ବିଟେକ୍ କି MCA ସାରିଛନ୍ତି, ତ ସେମାନଙ୍କ କାମରେ ବି ଭିଡ଼ିଓଟି, ବ୍ଲଗ୍ଟି ଆସିବ, ବହୁତ କାମରେ ଆସିବ। ଫାଷ୍ଟ ଆପଣମାନେ ଜାଣିଲେ କି ଏଇ କ୍ୟାଟେଗୋରୀର ପିଲାମାନେ ନିଜ କ୍ୟାରିୟର ଷ୍ଟାର୍ଟ କରିପାରିବେ।
ତ ସେକେଣ୍ଡ ପଏଣ୍ଟ ହେଲା କେମିତି କରିବେ, କ'ଣ ମାନେ କେଉଁ କ'ଣ କ'ଣ ସବୁ ମାନେ
ଆପଣଙ୍କର ଫାଷ୍ଟ ହେଲା ଅଟୋମେସନ୍ ହେଲା, ତାପରେ ଟେଷ୍ଟିଂ ହେଲା, ଡେଭଅପ୍ସ ହେଲା,
ଏମିତି ବହୁତ ଗୁଡ଼ିଏ ପ୍ରଡକ୍ସନ୍ ସପୋର୍ଟ ହେଲା, ଏମିତି ବହୁତ ଗୁଡ଼ିଏ କାଟେଗୋରୀ ଅଛି ଯେଉଁଥିରେ ଆପଣମାନେ ନିଜର କ୍ୟାରିୟର ଷ୍ଟାର୍ଟ
ଯେଉଁମାନେ ବ୍ଲଗ୍ଟି ଦେଖୁଛନ୍ତି, ଯେଉଁ ଭାଇ ଭଉଣୀମାନେ ଆଇଟିରେ ନିଜ କ୍ୟାରିୟରଟି ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ତ ବ୍ଲଗ୍ଟି ଦେଖନ୍ତୁ ଭଲସେ, ତାଙ୍କ ବହୁତ କାମରେ ଆସିବ ଏଇ ବ୍ଲଗ୍ଟି, ତାର ଗ୍ୟାରେଣ୍ଟି। ସେକେଣ୍ଡ ପଏଣ୍ଟ ଆମର ଗଲା ମାନେ କେଉଁ କେଉଁ ସେକ୍ଟରରେ, କେଉଁ କେଉଁ ପ୍ରୋଫାଇଲରେ, କେଉଁ କେଉଁ ଡୋମେନ୍ରେ ସେମାନେ ଜବ୍ କରିପାରିବେ। ଥାର୍ଡ଼ ପଏଣ୍ଟ ହେଲା କ'ଣ ନା, ଫାଷ୍ଟ ତାଙ୍କର ପଢ଼ା ହେଇଥିବା କୌଣସି କ୍ୱାଲିଫିକେସନ୍ ଆଧିରେ ଲାଗିବ ନାହିଁ, ନଲେଜ ଆପଣଙ୍କର ଆବଶ୍ୟକତା ଅଛି। ଫାଷ୍ଟ ପଏଣ୍ଟ ଆମର ଗଲା ଆପଣ କେଉଁ କେଉଁ କ୍ୟାଟେଗୋରୀର, କେଉଁ କେଉଁ ଗ୍ରାଜୁଏଟ୍ର ଭାଇ ଭଉଣୀମାନେ ଏଥିରେ ଆପ୍ଲାଏ କରିପାରିବେ। ସେକେଣ୍ଡ ପଏଣ୍ଟ ହେଲା କ'ଣ କ'ଣ ଆମର ମାନେ ଆଇଟିରେ କ'ଣ କ'ଣ ସବୁ ଆମର ଅଛି ଯେଉଁଥିରେ ଆପଣମାନେ ନିଜ କ୍ୟାରିୟର ଷ୍ଟାର୍ଟ କରିବେ। ଥାର୍ଡ଼ ପଏଣ୍ଟ ହେଲା ସେମାନେ ସିଟି ଚୁଜ୍ କଲେ ନିଜ ଏକ୍ସପେଣ୍ଡିଚର ହିସାବରେ। ଯେମିତି ଆପଣମାନେ ଜାଣିଛନ୍ତି, ବାଙ୍ଗାଲୋରଟା ହେଉଛି, ମୁଁ ବାଙ୍ଗାଲୋରରୁ ଷ୍ଟାର୍ଟ କରିଥିଲି ନିଜ କ୍ୟାରିୟର। ତ ଆପଣମାନଙ୍କ ହିସାବରେ ଆପଣ ସିଟି ଚୁଜ୍ କରିବାକୁ ପଡ଼ିବ ଆପଣମାନଙ୍କ ଏକ୍ସପେଣ୍ଡିଚର ହିସାବରେ। ଯେମିତି ହାଇଦ୍ରାବାଦ, ଚେନ୍ନାଇ ଆପଣମାନଙ୍କର ଟିକେ କମ୍ ଖର୍ଚ୍ଚ ହେଇପାରେ ହିସାବରେ। ବହୁତ ବହୁତ ଗୁଡ଼ିଏ ଇନଷ୍ଟିଚ୍ୟୁଟ୍ ଅଛି, ଇନଷ୍ଟିଚ୍ୟୁସନ୍ ଅଛି। ତ ଆପଣମାନେ ଯେମିତି ଆପଣମାନଙ୍କୁ କହିଲି କେଉଁ କେଉଁ କାଟେଗୋରୀରେ ଅଛି ଆପଣଙ୍କ କ୍ୟାରିୟର, କେଉଁ କେଉଁ କାଟେଗୋରୀରେ ଅଛି ଜବ୍ ଗୁଡ଼ିକ, ତ ସେଇ ହିସାବରେ ଆପଣମାନେ
ଚୁଜ୍ କରିପାରିବେ। ଚୁଜ୍ କରିକି ଆପଣମାନେ ସେଇ ଇଏରେ ବହୁତ ଗୁଡ଼ିଏ ଆପଣମାନଙ୍କୁ ଇନଷ୍ଟିଚ୍ୟୁସନ୍ ମିଳିବ, ପ୍ରାଇଭେଟ୍ ଇନଷ୍ଟିଚ୍ୟୁସନ୍ ମିଳିବ, ଆପଣମାନେ ସେଠି ଯାଇକି କୋର୍ସ କରିପାରିବେ।
କଲା ପରେ ଆପଣମାନଙ୍କ ମାଇଣ୍ଡରେ କୋଶ୍ଚିନ୍ ରହୁଥିବ କି କେମିତି ଆମେ ଜାଣିବା କି କେମିତି ଆପ୍ଲାଏ କରିବା ଆଉ କେମିତି ଆମେ ୱାର୍କ ଏନଭାରମେଣ୍ଟର ରିଅଲ୍ ଟାଇମ୍ର କାମ ଗୁଡ଼ିକ ଆମେ ଜାଣିବା।
ସେଗୁଡ଼ା ଆଗକୁ ମୁଁ କହୁଛି।
ତ ଆପଣଙ୍କର କୋର୍ସ କମ୍ପ୍ଲିଟ୍ କରିବେ, ଏଥିରେ କୌଣସି ସାର୍ଟିଫିକେସନ୍ ପ୍ରାୟ ମ୍ୟାଣ୍ଡେଟୋରୀ ହୁଏନି ଆପଣଙ୍କ ଇନଷ୍ଟିଚ୍ୟୁସନ୍ରୁ। ତ ଦରକାର ହୁଏ, କିନ୍ତୁ ସାର୍ଟିଫିକେଟ୍ ଆପଣଙ୍କର କେହି ଦେଖିବେନି ଯେତେବେଳେ ଆପଣ ଜବ୍ ପାଇବେ। ତ ମେନ୍ ହେଲା କାମ, ଆପଣ କେଉଁ ଇଏରେ କାମ ଜାଣିଛନ୍ତି ଆଉ ଆପଣଙ୍କର
କ'ଣ କ'ଣ କାମ ଆପଣ ମାନେ କରିପାରିବେ, ସେଇଟା ସେମାନେ ଇଣ୍ଟରଭ୍ୟୁଅର୍ ବେଶୀ ଫୋକସ୍ କରନ୍ତି। ଆଉ କମ୍ୟୁନିକେସନ୍ ବି କିଛିଟା ଜାଗାରେ ଦରକାର।
ଜାଗାରେ ସେଇଟା ମ୍ୟାନେଜେବୁଲ୍ ଆପଣଙ୍କ ନଲେଜ ହିସାବରେ।
ତ ଆପଣ କୋର୍ସ କରିସାରିଲେ, କୋର୍ସ କରିସାରିକି ସେଥିରେ କ'ଣ ହୁଏ ନା ସେ ଇନଷ୍ଟିଟ୍ୟୁସନ୍ ମାନଙ୍କରେ ବହୁତ ଗୁଡ଼ିଏ ଆପଣଙ୍କୁ ରିଅଲ୍ ଟାଇମ୍
ଷ୍ଟଡି ଆପଣଙ୍କୁ ସେଠି ମିଳିଯାଏ। ୱାର୍କିଂ ଏନଭାରମେଣ୍ଟରେ କେମିତି କ'ଣ ଇସ୍ୟୁ ଆସେ, କେମିତି କ'ଣ ପୁରା ଡେଟି କଟେ ଅଫିସରେ, ଆଉ କେମିତି କ'ଣ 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 ପ୍ରୋବ୍ଲେମ୍ ଆସେ, କେଉଁ କେଉଁ ପ୍ରୋବ୍ଲେମ୍ରେ ଆପଣ କେମିତି ଫେସ୍ କରିବେ, ସେସବୁ ଜିନିଷ ସେମାନେ ପୁରା ଆପଣମାନଙ୍କୁ ପୁରା ଗାଇଡ଼୍ କରନ୍ତି। ଆଉ ଆପଣମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ବି ପୁରା ତୟାରୀ କରେ।
ମାନେ ଇନଷ୍ଟିଟ୍ୟୁସନରେ
ଷ୍ଟଡି କମ୍ପ୍ଲିଟ୍ କଲେ ତାପରେ ଆପଣ ରିଅଲ୍ ଟାଇମ୍ ବି ଯାହା ଆପଣଙ୍କ ଡାଉଟ୍ ରହିଲା ବୁଝିପାରିବେ ଇନଷ୍ଟିଟ୍ୟୁସନ୍ ମାନଙ୍କରେ। ତାପରେ ଆପଣମାନେ ଆପଣମାନଙ୍କର ଷ୍ଟଡି ସରିଲା, ଇନଷ୍ଟିଟ୍ୟୁସନରେ ଆପଣଙ୍କର ରିଅଲ୍ ଟାଇମ୍ ବଗେରା ସରିଲା, ତାପରେ ଆପଣ ଭାବିବେ କେମିତି କ'ଣ ଷ୍ଟଡି, କେମିତି କ'ଣ ଆପଣମାନେ ଆପ୍ଲାଏ କରିବେ।
କେମିତି କ'ଣ ଆପଣମାନେ ଜାଣିପାରିବେ କି ଜବ୍ ଗୁଡ଼ିକ କେଉଁଠି କେଉଁଠି ଭ୍ୟାକେନ୍ସି ଅଛି, କ'ଣ କ'ଣ ନାହିଁ। ତ ତା ପାଇଁ ଆପଣମାନେ ଯେମିତି ଜାଣିଥିବେ, ଏବେ ସୋସିଆଲ ମିଡ଼ିଆ ବହୁତ ବଢ଼ିଆ ଅପରଚ୍ୟୁନିଟି ରହୁଛି। ଷ୍ଟାର୍ଟିଂ ଟାଇମ୍ରେ ବହୁତ ଗୁଡ଼ିଏ ଯେତେବେଳେ ଆମେ ଟ୍ରାଏ କରୁଥିଲୁ, ସେଇ ଟାଇମ୍ରେ ଏତେ ସୋସିଆଲ ମିଡ଼ିଆ ଏତେ ନଥିଲା। ତ ୱାକିନ୍ ହୁଏ, ୱାକିନ୍ରେ ବହୁତ ଜାଗାରେ ଯାଇକିନା ଇଣ୍ଟରଭ୍ୟୁ ଦେବାକୁ ପଡ଼େ ଆଉ ସେଠି ପୁରା ଲମ୍ବା ଲମ୍ବା ଲାଇନ୍ ଲାଗିଥିବ।
500, 300 ଏମିତି ପୁରା ଲାଇନ୍ ଲାଗିଥିବ। ଗୋଟେ ଗୋଟେ ମାନେ କମ୍ପାନୀରେ ମାନେ 10ଟା 15ଟା ଭ୍ୟାକେନ୍ସି ଥିବ, 500 600 ପିଲା ଲାଇନ୍ରେ ଥିବେ।
ତ ସେ ସିଷ୍ଟମ୍ ଏବେ ତ ନାହିଁ, ଯେମିତି ଆପଣମାନେ ଅଛି କିଛିଟା ଜାଗାରେ, ବଟ୍ ଯେହେତୁ ଆପଣମାନେ ଏବେ ଜାଣିଥିବେ କୋଭିଡ଼ ସିଚୁଏସନ୍ ଲାଗି, ତ ସେଗୁଡ଼ା ସବୁ ମାନେ ପ୍ରାୟ ଟେଲିଫୋନିକ୍ ଇଣ୍ଟରଭ୍ୟୁ ସେମାନେ କରୁଛନ୍ତି। ହଁ, ଆଉ ଗୋଟେ କଥା, ଆପଣମାନେ କେମିତି ଜାଣିବେ? ତ ସୋସିଆଲ ମିଡ଼ିଆରେ ଆପଣମାନେ ଜାଣିବେ। ସୋସିଆଲ ମିଡ଼ିଆରେ ଆପଣମାନଙ୍କୁ ଗୋଟେ ଆକାଉଣ୍ଟ କ୍ରିଏଟ୍ କରିବାକୁ ପଡ଼ିବ, ଗୋଟେ ନୂଆ ମେଲ୍ ID ଆପଣମାନଙ୍କୁ କ୍ରିଏଟ୍ କରିବାକୁ ପଡ଼ିବ, ଆପଣମାନେ ଡେଲି ଆକ୍ସେସ୍ କରିପାରୁଥିବେ। ତ ଆପଣମାନଙ୍କୁ ଡେଲି ମେଲ୍ ଚେକ୍ କରିବାକୁ ପଡ଼ିବ।
ଇଣ୍ଡିଡ଼ରେ ଆପଣଙ୍କର ଗୋଟେ ଆକାଉଣ୍ଟ ଖୋଲିପାରିବେ ଯେମିତି, ଆଉ ନୌକରିରେ ଆପଣମାନେ ଖୋଲିପାରିବେ। ବେଷ୍ଟ ଆପଣମାନଙ୍କୁ ମୁଁ ପ୍ରିଫର୍ କରିବି ଲିଙ୍କଡଇନ୍ରେ। ତ ଲିଙ୍କଡଇନ୍ରେ ଆପଣମାନେ ପାଇବେ, ଇଣ୍ଡିଡ଼ରେ ପାଇପାରିବେ। ତ ଆପଣମାନେ ଫାଷ୍ଟ ଆକାଉଣ୍ଟ ଆପଣଙ୍କର କ୍ରିଏଟ୍ କରିବେ। କ୍ରିଏଟ୍ କଲା ପରେ
ଗୋଟେ ଭଲ ରିଜ୍ୟୁମ୍ଟେ ବନେଇବେ, ପରେ ତାକୁ ଅପଡ଼େଟ୍ ମାରିଦେବେ। ଆଉ ହଁ, ଯେବେ ବି ଆପଣ ରିଜ୍ୟୁମ୍ ଅପଡ଼େଟ୍ ମାରୁଛନ୍ତି, ପ୍ରାୟ ସବୁଦିନ ଚେକ୍ କରିବେ ସେ ରିଜ୍ୟୁମ୍ଟାକୁ, ମାନେ ଅପଡ଼େଟ୍ ରଖିବା ପାଇଁ। ଏକ୍ଜାମ୍ପଲ୍, ଆପଣମାନେ ସେ ଗୋଟେ ରିଜ୍ୟୁମ୍ ହେଲେ ଚଳିବ, କିନ୍ତୁ ସେଇଟାକୁ ଡେଲି ସେଇଟାକୁ ଆପଣଙ୍କୁ ଅପଡ଼େଟ୍ ମାରିବାକୁ ପଡ଼ିବ ଡେଲି ସେଇଟାକୁ। ମାନେ ଧର ଆଜି ଆପଣମାନେ ଛାଡ଼ିଦେଲେ, ତ ଆଜିର କଲ୍ ସରିଗଲା, ତ ଗୋଟେ ଦିନ 2 ଦିନ ଛାଡ଼ି ପୁଣି ଆପଣମାନେ ସେଟାକୁ ସେ ରିଜ୍ୟୁମ୍ଟାକୁ ଡିଲିଟ୍ କରି ପୁଣି ଆଉଥରେ ସେଇଟାକୁ ଅପଲୋଡ଼ ମାରିପାରିବେ। ତ ଏମିତି ହେଲେ କ'ଣ ହୁଏ ନା, ଯେଉଁ ଇଣ୍ଟରଭ୍ୟୁଅର ଚେକ୍ କରନ୍ତି ଆପଣଙ୍କ ପ୍ରୋଫାଇଲରେ, ଆକ୍ଚୁଆଲି ଏକ୍ଜାମ୍ପଲ୍ ଆପଣଙ୍କର naukri.com ହଉ, ସେଥିରେ କ'ଣ ଥାଏ ନା ଇଣ୍ଟରଭ୍ୟୁଅର ଯେତେବେଳେ ଆପଣଙ୍କର ଚେକ୍ କରନ୍ତି, ତ ସେମାନେ ଗୋଟେ ଗୋଟେ ନାଁ ଧରିକି, ଗୋଟେ ଗୋଟେ ନାଁରୁ ତ ସେମାନେ ଚେକ୍ କରିପାରିବେନି। ତ ସେ ଚେକ୍ କେମିତି କରନ୍ତି ନା କିଛିଟା ସ୍କିଲ୍ସ ଥାଏ, ଯେମିତି ଆପଣଙ୍କର ସେ ନୌକରିରେ ଆପଣମାନେ ଯେତେବେଳେ ଖୋଲୁଛନ୍ତି ଆକାଉଣ୍ଟ, ତ ସେଠି କିଛିଟା ସ୍କିଲ୍ସ ମାଗିବ, ଯେମିତି ଆପଣଙ୍କର କମ୍ପ୍ୟୁଟରରେ ଆପଣ PGDCA କରୁଛନ୍ତି, DCA କରୁଛନ୍ତି, ତ ସେମିତି ଆଇଟିରେ କିଛି ଗୁଡ଼ିଏ ମାନେ କୋର୍ସ ଅଛି, ଯେମିତି ଆପଣମାନଙ୍କୁ ଜାଭା ହେଲା କି C++ ହେଲା କି ଓରାକେଲ୍ ହେଲା କି SQL ହେଲା କି ୟୁନିକ୍ସ ହେଲା, ଲାଇନକ୍ସ ହେଲା, PL/SQL ହେଲା, ତ ସେଗୁଡ଼ିଏ ଆପଣମାନଙ୍କୁ ସ୍କିଲ୍ସରେ ସେଗୁଡ଼ାକୁ ମେନସନ୍ କରିବାକୁ ପଡ଼ିବ। ଆଉ ଇଣ୍ଟରଭ୍ୟୁଅର ଯେତେବେଳେ ସର୍ଚ୍ଚ କରନ୍ତି କିଛିଟା କ୍ୟାଣ୍ଡିଡେଟ୍ ମାନଙ୍କୁ, ତ ସେଇଟା ସେମାନେ କ'ଣ କରନ୍ତି ନା ସ୍କିଲ୍ସରୁ ହିଁ ସେମାନେ ସର୍ଚ୍ଚ କରନ୍ତି ତାଙ୍କ ସର୍ଟ
ସର୍ଟ ଲିଷ୍ଟ ହିସାବରେ ଆପଣଙ୍କୁ କଲ୍ ଆସେ। ତ ସେଇଗୁଡ଼ାକୁ ଟିକେ ମାଇଣ୍ଡରେ ରଖିବେ, ସ୍କିଲ୍ସ ଗୁଡ଼ାକୁ ଭଲସେ ମେନସନ୍ କରିବେ, ଯେଉଁଥିରେ ଆପଣମାନେ ଆପଣଙ୍କର କୋର୍ସ ରିଲେଟେଡ଼୍ ଯେଉଁଥିରେ ଆପଣମାନେ କୋର୍ସ କରିଛନ୍ତି, ତ ସେଇଗୁଡ଼ାକୁ ଭଲସେ ମନେ ରଖିକି ସେଇଟାକୁ ସ୍କିଲ୍ସଟାକୁ ମେନସନ୍ କରିବେ।
ସମରିରେ ଆପଣଙ୍କର
IT related ଗୋଟେ ଭଲ ଗୁଗୁଲରେ ସର୍ଚ୍ଚ କରିଦେବେ, ଯେମିତି ଯେଉଁମାନେ ଅଲରେଡ଼ି ଏକ୍ଜିଷ୍ଟିଂ ଏମ୍ପ୍ଲୟି ଅଛନ୍ତି, ଏକ୍ଜିଷ୍ଟିଂ IT employee ଅଛନ୍ତି, ତ ସେମାନଙ୍କ ରିଜ୍ୟୁମ୍ରୁ ଆପଣମାନେ ସମରିକୁ ଦେଖିକି ଆପଣ ସେଇ ଟାଇପ୍ର ଥିଲା ରିଜ୍ୟୁମ୍ ଅପଡ଼େଟ୍ ଆପଣଙ୍କର ନୌକରି ହଉ।
ତ ଥିଲା। ତାପରେ ଆପଣମାନଙ୍କୁ କଲ୍ ଆସେ। ତ ଇଣ୍ଟରଭ୍ୟୁ କେମିତି ନିଆଯାଏ, କେଉଁ କେଉଁ ପ୍ରୋସେସ୍, କେଉଁ କେଉଁ ଷ୍ଟେପ୍ରେ ସେମାନେ ଇଣ୍ଟରଭ୍ୟୁ ନିଅନ୍ତି, କେତେଟା ରାଉଣ୍ଡ ପରେ ଆପଣଙ୍କର ସିଲେକ୍ସନ୍ ହୁଏ। ଆକ୍ଚୁଆଲି ଇଣ୍ଟରଭ୍ୟୁଟା ଫାଷ୍ଟ ଆପଣଙ୍କୁ ଗୋଟେ HR call ଆସେ। ତ ସେମାନେ କ'ଣ କରନ୍ତି, ଆପଣଙ୍କ ସିଡ୍ୟୁଲ୍ ହିସାବରେ ଆପଣ କେଉଁ ଡେଟ୍ରେ, କେଉଁ ଟାଇମ୍ରେ, କେତେଟାରୁ କେତେଟା ପର୍ଯ୍ୟନ୍ତ ଆପଣମାନେ ଫ୍ରି ରହୁଛନ୍ତି, ତ ସେ ଜିନିଷ ଆପଣମାନଙ୍କୁ ସେମାନେ କନଫର୍ମେସନ୍ ନିଅନ୍ତି। ତାପରେ ସେଇ ଡେଟ୍ ହିସାବରେ ସେମାନେ ଆପଣଙ୍କ ଇଣ୍ଟରଭ୍ୟୁ ସିଡ୍ୟୁଲ୍ କରନ୍ତି।
ତ ଇଣ୍ଟରଭ୍ୟୁ ସିଡ୍ୟୁଲ୍ କଲା ପରେ ଆପଣମାନଙ୍କୁ
କଲ୍ ଆସେ। କଲ୍ ଆସିଲା ପରେ ସେମାନେ ଗୋଟେ ଫାଷ୍ଟ ଟେକ୍ନିକାଲ୍ ରାଉଣ୍ଡ ନିଅନ୍ତି। HR round ଗଲା, ସ୍ଲଟ୍ ଯେଉଁ ଆପଣଙ୍କର ଇଣ୍ଟରଭ୍ୟୁ ସ୍ଲଟ୍ ଯେଉଁ ଡେଟ୍ରେ ବୁକିଂ ହୁଏ ସେ ଡେଟ୍ ଗଲା। ସେକେଣ୍ଡ ରାଉଣ୍ଡରେ ଆପଣଙ୍କର ଟେକ୍ନିକାଲ୍ ରାଉଣ୍ଡ ଗୋଟେ ହୁଏ, ଯେଉଁଥିରେ ତାଙ୍କର ଟେକ୍ନିକାଲ୍ ରାଉଣ୍ଡର TL ହୁଅନ୍ତୁ କି ଯେଉଁମାନେ ଅଛନ୍ତି ଉପର ସୁପରିୟର ଅଛନ୍ତି ଟିମ୍ ଭିତରେ, ତ ସେମାନେ ଆପଣଙ୍କ ଇଣ୍ଟରଭ୍ୟୁ ନିଅନ୍ତି। ଟେକ୍ନିକାଲ୍ ରାଉଣ୍ଡ ଆପଣମାନେ ଯେଉଁ ଯେଉଁ ଷ୍ଟଡ଼ି କରିଛନ୍ତି ଆଉ ଟେକ୍ନିକାଲ୍ କୋଶ୍ଚିନ୍ସ କିଛି ଆପଣଙ୍କୁ ପଚାରନ୍ତି, 8, 10, 15ଟା ଖଣ୍ଡେ ଟେକ୍ନିକାଲ୍ କୋଶ୍ଚିନ୍ ପଚାରନ୍ତି। ତାପରେ ଆପଣଙ୍କର ରିଅଲ୍ ଟାଇମ୍ରେ, ଯେମିତି ଆପଣମାନଙ୍କୁ ଟିକେ ପୂର୍ବରୁ ମୁଁ କହୁଥିଲି, ରିଅଲ୍ ଟାଇମ୍ରେ ୱାର୍କ ଏନଭାରମେଣ୍ଟର କ'ଣ କ'ଣ ଇସ୍ୟୁ ଆସେ, କ'ଣ କ'ଣ ଆପଣ ଡେଲି ସିଡ୍ୟୁଲ୍ରେ କ'ଣ କ'ଣ ଫେସ୍ କରିବାକୁ ପଡ଼େ, ତ ସେଗୁଡ଼ା ଆପଣମାନଙ୍କୁ ସେମାନେ କୋଶ୍ଚିନାଇଜ୍ କରନ୍ତି। ଆଉ ଏମିତି ଥାଏ ରାଉଣ୍ଡ ଟୁଟା। ତ ରାଉଣ୍ଡ ଟୁରେ ସେମାନଙ୍କୁ ଆପଣଙ୍କର ଇଣ୍ଟରଭ୍ୟୁ ସାଟିସ୍ଫାଏ ଲାଗିଲା ପରେ ସେମାନେ ନେକ୍ସଟ ରାଉଣ୍ଡ ପାଇଁ ଆପଣମାନଙ୍କୁ ରେକମେଣ୍ଡ କରନ୍ତି। ତ ସେକେଣ୍ଡ ରାଉଣ୍ଡ ଆପଣଙ୍କର କ୍ଲିୟର ହେଇଗଲା ପରେ ଥାର୍ଡ଼ ରାଉଣ୍ଡରେ କ'ଣ ହୁଏ ନା ମ୍ୟାନେଜରିଆଲ ରାଉଣ୍ଡ ହୁଏ। ମ୍ୟାନେଜରିଆଲ ରାଉଣ୍ଡରେ ଆପଣଙ୍କର କ'ଣ ହୁଏ ନା ସାଲାରୀ ବଗେରା ଡିସ୍କସନ୍ ହୁଏ ଆପଣମାନଙ୍କର। ସେମାନେ କିଛିଟା କୋଶ୍ଚିନ୍ ପଚାରନ୍ତି। ତାପରେ ସେଇଟା ହେଲା ପରେ at the same time HR ଗୋଟେ କଲ୍ ଆସେ। HR call ଆସିଲା ପରେ ଆପଣମାନଙ୍କ ନେଗୋସିଏଟ୍ ହୁଏ। ସାଲାରୀ ନେଗୋସିଏଟ୍ ସରିଲା ପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହୁଏ। ଯାହା ଯଦି ଆପଣମାନେ ଏକ୍ସପିରିଏନ୍ସ ହେଇଥିବେ ତ ସେଗୁଡ଼ା ଦେଖିବାକୁ ଗୋଟେ ସାଲାରୀ ସ୍ଲିପ୍ ବଗେରା, ଅଫର୍ ଲେଟର୍, ଜଏନିଂ ଲେଟର୍, ଆପଣଙ୍କର ଫର୍ମ 16, ତ ଏଇସବୁ ଡକୁମେଣ୍ଟ ରିକ୍ୱାୟାର୍ଡ଼ ହୁଏ। ଯେଉଁମାନେ ଫ୍ରେସର୍ ଅଛନ୍ତି ତାଙ୍କର ଜେନୁଇନ୍ କପି ଯେଉଁଗୁଡ଼ା ତାଙ୍କର ଗ୍ରାଜୁଏସନ୍ ବଗେରା ଅଛି, ସେଗୁଡ଼ା ଦେଖନ୍ତି। ତ ସେଇଟା ହେଲା ପରେ ଆପଣମାନଙ୍କୁ ଆପଣଙ୍କର ଜଏନିଂ ଲେଟର୍
ସେମାନେ ଇସ୍ୟୁ କରିଦିଅନ୍ତି। କମ୍ପ୍ଲିଟ୍ ଭିଡ଼ିଓ ତ ଆପଣମାନେ ଦେଖିସାରିଥିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ରୁ କିଛିଟା ନଲେଜ୍ ଆସିଛି କି କିଛିଟା ଆପଣମାନଙ୍କର ଡାଉଟ୍ ରହୁଛି, ମୋ ଇନଷ୍ଟାଗ୍ରାମ ID ତଳେ ଡିସ୍କ୍ରିପ୍ସନ୍ରେ ଅଛି, ଯାଇକି ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତୁ। ମୁଁ ଆଉ ଯାହା ଯାହା ଆପଣଙ୍କର ଡାଉଟ୍ ରହିଲା ସେଗୁଡ଼ା ମୁଁ ଡେରି କରନ୍ତୁନି। ଯେଉଁମାନେ ଚାହୁଁଛନ୍ତି ଆଇଟିରେ ନିଜ କ୍ୟାରିୟର ଷ୍ଟାର୍ଟ କରିବା ପାଇଁ, ତ ଜଲ୍ଦି ଯାଆନ୍ତୁ ଆଉ ମୋ ମତରେ ଟାଇମ୍ ୱେଷ୍ଟ କରନ୍ତୁ ନାହିଁ।